ସବୁବେଳେ ସବୁ କାମ ତ ଆମେ ନିଜେ କରିନଥାନ୍ତି। କେବେ କେବେ କାମ କରିବା ପାଇଁ ଆମେ କାହାକୁ ନା କାହାକୁ ଦାୟିତ୍ୱ ଦେଇଥାନ୍ତି। ଯେତେବେଳେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆମେ ନିର୍ଦ୍ଦିଷ୍ଟ କାମ ପାଇଁ ଦାୟିତ୍ୱ ଦେଇଥାନ୍ତି, ତ ସେ କାର୍ଯ୍ୟଟି ନିହାତି ଭାବରେ ସମାପନ ହେଇଥାଏ। ଆଉ ଯଦି କୌଣସି କାରଣରୁ ସେ କାର୍ଯ୍ୟଟି ସମାପନ ହେଇନପାରିଲା, ତାହେଲେ ସେ କାର୍ଯ୍ୟ ପାଇଁ ଦାୟିତ୍ୱ ନେଇଥିବା ବ୍ୟକ୍ତିଟା ନିହାତି ଭାବରେ ସେଥିପାଇଁ ଉତ୍ତରଦାୟୀ ରହିଥାନ୍ତି। ଆଉ ଯଦି ଆମେ ସର୍ବସମ୍ମୁଖରେ ଆମର କାର୍ଯ୍ୟ କରିବା ପାଇଁ ଆମେ କହିଦିଅନ୍ତି ଯେ ମୋର ଏଇ କାମଟା ଏଇ ଦିନ ଦରକାର ବୋଲି, ତ ତାହେଲେ ହୁଏତ ସେ କାମ ହେଇପାରେ ନାହିଁ। କାରଣ ସମସ୍ତେ ସମସ୍ତଙ୍କ ଉପରେ ଆଶା ଆଉ ଭରସା ରଖି ବିଶ୍ୱାସ ରଖିଥାନ୍ତି ଯେ ଏ କାମ ସିଏ କରିନେବ, ସେ କାମ ସିଏ କରିନେବ ବୋଲି। ତ ଏଇଭଳି ଭାବରେ କାର୍ଯ୍ୟଟି ହେଇପାରିନଥାଏ। ତ ତେଣୁକରି ସେତେବେଳେ ଆମେ କାହାକୁ ନା କାହାକୁ ଉତ୍ତରଦାୟୀ କରିପାରିବା ନାହିଁ। କାହିଁକି ନା ଆମେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଯେହେତୁ ଦାୟିତ୍ୱ ଦେଇନାହାନ୍ତି। ତ ଏହାରି ଉପରେ ଗୋଟେ ଛୋଟ କାହାଣୀଟିଏ। ନମସ୍କାର। ଗୋଟିଏ ଦେଶର ଜଣେ ରାଜା ରହୁଥିଲେ। ରାଜା ବହୁତ ସୌକିନ ମିଜାଜର ବ୍ୟକ୍ତି ଥିଲେ। ରାଜା ସବୁବେଳେ ନୂଆ ନୂଆ କାର୍ଯ୍ୟ କରି ତାଙ୍କର ପ୍ରଜାମାନଙ୍କ ଆଗରେ ଏବଂ ରାଜ୍ୟ ବାହାରେ ଅନ୍ୟ ରାଜାମାନଙ୍କ ଆଗରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ଚାହୁଁଥିଲେ। ରାଜା ଥରେ ଚିନ୍ତା କଲେ, ତାଙ୍କ ରାଜଧାନୀର ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିବା ଜାଗାରେ ଗୋଟେ ପୋଖରୀ ଖୋଳେଇବେ ଆଉ ସେ ପୋଖରୀରେ ପାଣି ନୁହେଁ ବରଂ କ୍ଷୀରରେ ପୁରା ଭର୍ତ୍ତି କରାଇବେ। ତ ରାଜା ଏହା ଚିନ୍ତା କରି କ'ଣ କଲେ ନା ଆଦେଶ ଦେଲେ ପୋଖରୀ ଖୋଳିବା ପାଇଁ ଏବଂ କ'ଣ କଲେ ନା ଆଦେଶ ଦେଇଦେଲେ ଯେ ରାଜ୍ୟରେ ଯେତକ ଗୋପାଳ ଅଛନ୍ତି ସମସ୍ତେ କ'ଣ କରିବେ ନା ସେ ପୋଖରୀରେ ଆଣିକି କ୍ଷୀର ଢାଳିବେ କଳସିଏ କଳସିଏ। ତ ଏହା କହି ରାଜା ଗୋଟେ ନିର୍ଦ୍ଦିଷ୍ଟ ତାରିଖ ଠିକ୍ କରିଦେଲେ ଏବଂ କହିଲେ ଏଇ ତାରିଖ ପୂର୍ବରୁ ପୂର୍ବଦିନ ରାତିରେ ସମସ୍ତେ ଆଣି କଳସିଏ କଳସିଏ କ୍ଷୀର ଢାଳିବେ, ଯାହାଫଳରେ କି ପୋଖରୀଟି ଯେଉଁଦିନ ତାରିଖ ଠିକ୍ କରାଯାଇଥିଲା ସେଇଦିନ ଦେଖିଲା ବେଳକୁ ପୋଖରୀଟି ଯେମିତି କ୍ଷୀରରେ ଭର୍ତ୍ତି ହେଇଥିବ। ଏହା ଚିନ୍ତା କରି ରାଜା କ'ଣ କଲେ ନା ରାଜ୍ୟ ସାରା ତାଙ୍କର ଆଦେଶକୁ ଜଣାଇଦେଲେ। ତ ସେଇଆ ହେଲା, ପୋଖରୀ ଖୋଳା ସରିଲା ଏବଂ ନିର୍ଦ୍ଦିଷ୍ଟ ଦିନ ଆସି ଉପନୀତ ହେଲା। ତ ଏଇ ଭିତରେ କ'ଣ ହେଇଛି, ରାଜା ଯେଉଁ ଆଦେଶ ଦେଲେ ଯେ ସମସ୍ତ ବ୍ୟକ୍ତି ଆଣି କଳସିଏ କଳସିଏ କ୍ଷୀର ଢାଳିବେ ବୋଲି, ତା ଭିତରେ ଜଣେ ବ୍ୟକ୍ତି ଚିନ୍ତା କରିଛି, ଯେହେତୁ ସମସ୍ତେ କଳସିଏ କଳସିଏ କ୍ଷୀର ନେଇ ଢାଳିବେ, ତ ମୁଁ ଯଦି ତା ଭିତରେ ଗୋଟେ କଳସୀ ପାଣି ଢାଳିଦିଏ ତ ତାହେଲେ ଜଣାପଡ଼ିବ ନାହିଁ ଯେ ମୁଁ ପାଣି ଢାଳିଛି କିମ୍ବା କ୍ଷୀର ଢାଳିଛି। ଏପଟେ ମୋର ଗୋଟେ କଳସୀ କ୍ଷୀର ମଧ୍ୟ ବଞ୍ଚିଯିବ। ତାପରେ ଯେହେତୁ ରାତିରେ ଢାଳିବା ପାଇଁ କୁହାହେଇଛି, କେହି ତ ଦେଖିବାକୁ ବି ନାହାନ୍ତି, ତ ମୁଁ କ୍ଷୀର ଢାଳିଲି କିମ୍ବା ପାଣି ଢାଳିଲି। ଏହା ଚିନ୍ତା କରି ସେ କ'ଣ କରିଛି ନା ଗୋଟେ କଳସୀ ପାଣି ନେଇକି ଯାଇଛି ଏବଂ ସମସ୍ତେ ଯେତେବେଳେ ଢାଳିଛନ୍ତି ଇଏ ସେଇ ଭିତରେ ଢାଳି ଦେଇଛି। ତ ରାତି ଭିତରେ ଏସବୁ କାମ ସରିଗଲା। ତ ପରଦିନ ସକାଳ ଆସି ଉପନୀତ ହେଲା। ତ ରାଜା ଏବଂ ପୁରା ରାଜ୍ୟର ସମସ୍ତ ଲୋକ ଉତ୍କଣ୍ଠିତ ଥିଲେ। ତ କାହିଁକି ନା ତ ପ୍ରଥମ ଥର କରି ସେମାନେ ଦେଖିବେ ଯେ ପୋଖରୀଟା କ୍ଷୀରରେ ଭର୍ତ୍ତି ହେଇଛି ବୋଲି। ତା ପରଦିନ ସକାଳୁ ଆସି ରାଜା ଦେଖନ୍ତି ତ ପୋଖରୀ କ୍ଷୀରରେ ନୁହେଁ ବରଂ ପାଣିରେ ଭର୍ତ୍ତି ହୋଇଛି ବୋଲି। ତ ରାଜା ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ରାଜା କାହାକୁ ବି କିଛି କହିପାରିବେ ନାହିଁ, କାରଣ ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଦାୟିତ୍ୱ ଦେଇନାହାନ୍ତି। ଏପଟେ ଗୋଟେ ବ୍ୟକ୍ତି ଯେଉଁ ଚିନ୍ତା କରିଛି ଯେ ମୁଁ କ୍ଷୀର ପ୍ରତିବଦଳରେ ପାଣି ଢାଳିଦେଲେ ମୋର କ୍ଷୀର ବଞ୍ଚିଯିବ ବୋଲି, ତ ସିଏ ବି ଜାଣିନି ଯେ ରାଜ୍ୟ ସାରା ଯେତେକ ଗୋପାଳମାନଙ୍କୁ କୁହାଯାଇଥିଲା କ୍ଷୀର ଢାଳିବା ପାଇଁ, ତ ସମସ୍ତେ ହିଁ ସେଇ କଥା ଚିନ୍ତା କରିଛନ୍ତି। ତ ରାଜା କ'ଣ କଲେ, ରାଜା କୌଣସି ପ୍ରକାର କାହାକୁ ଆଉ କିଛି ନ କହିପାରି ନିଜ ଭୁଲଟାକୁ ନିଜେ ଚିନ୍ତା କରି ସେ ରହିଲେ। ଯେହେତୁ ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଦାୟିତ୍ୱ ଦେଇନାହାନ୍ତି ଏହି କାର୍ଯ୍ୟ ପାଇଁ, ତେଣୁକରି ସେ କାହାକୁ ଉତ୍ତରଦାୟୀ କରିପାରିଲେ ନାହିଁ। ତ ଏଇ କାହାଣୀରୁ ଏଇଆ ଆମକୁ ଶିଖିବାକୁ ମିଳିଲା ଯେ ଯେତେବେଳେ ଆମେ କାର୍ଯ୍ୟ କରନ୍ତି ତ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଆମକୁ ଦାୟିତ୍ୱ ଦେବାକୁ ପଡ଼ିବ, ନହେଲେ କାର୍ଯ୍ୟଟି ଠିକ୍ ହେଇ ରାଜାଙ୍କ ପରି ହିଁ ହେବ। ତ ଏଇ କାହାଣୀରୁ ଏଇଆ ଆମକୁ ଶିଖିବାକୁ ମିଳିଲା ଯେ ତ ସମସ୍ତଙ୍କୁ କହିବା କାହାକୁ ନ କହିବା ସହିତ ସମାନ। କାହିଁକିନା ରାଜା ଯଦି ନିର୍ଦ୍ଦିଷ୍ଟ କୌଣସି ବ୍ୟକ୍ତିକୁ ଦାୟିତ୍ୱ ଦେଇଥାନ୍ତେ ତ ତାହେଲେ ଆଜି ତାଙ୍କର ପୋଖରୀ ଯେଉଁ କ୍ଷୀରରେ ଭର୍ତ୍ତି ହେବ ବୋଲି ଯେଉଁ ସ୍ୱପ୍ନ ଦେଖିଥିଲେ ତ ତାହା ତାହେଲେ ପୂରଣ ହେଇପାରିଥାନ୍ତା। ତ ଯେହେତୁ ସେ କାହାକୁ ଦାୟିତ୍ୱ ଦେଇନାହାନ୍ତି, ତେଣୁକରି ସେ କାହାକୁ ବି କିଛି କହିପାରିଲେ ନାହିଁ। ତ ଏଇ ଥିଲା ସମ୍ପୂର୍ଣ୍ଣ କାହାଣୀଟି। ତେଣୁକରି ଆମେ ନିଜେ ଯେଉଁ କାର୍ଯ୍ୟ କରୁଛନ୍ତି ତ କରୁଛନ୍ତି, ଯଦି ନ କରୁଛନ୍ତି ତ ତାହେଲେ ନିର୍ଦ୍ଦିଷ୍ଟ ଗୋଟେ ବ୍ୟକ୍ତିକୁ ଦାୟିତ୍ୱ ଦେବା ଦରକାର, ନହେଲେ କାର୍ଯ୍ୟଟି ଏଇ ରାଜାଙ୍କ କାର୍ଯ୍ୟ ପରି ହିଁ ହେବ। ନମସ୍କାର।